ଆରେ, ଏଟା କଣ?
ଜାଳ।
ଜାଳ ନା ମୋ ବାଳ? କିରେ, କଞ୍ଚା କାଠ କୋଉଠି ଜାଳ ହେଲାଣି?
ଓ ବାহ, କି ରାସ୍ତା ବାପା ଲୋ ମା! ଉଫ୍, ଘାଟି ଏରିଆ ଚଢି ଚଢି ସବୁ ଅଣ୍ଟା ଦରଜ ହେଇଗଲାଣି। କାହିଁ ତ କିଏ ଦେଖା ଯାଉନାହାନ୍ତି। ହଉ, ଖଇନିଟେ ଅଛି, ଟିକେ ଖାଇଦେବା। ଥର ଟିକେ ଫ୍ରେଶ ଲାଗିଲା। ଯାଏ, କାହିଁ କୁଆଡେ ଗଲେ, ଦେଖା ଯାଉନାହାନ୍ତି କୁଆଡେ ହେଲେ।
ଓହୋ, ଏତେ ବାଟ ପାହାଡ଼ ଉପରେ ଚାଲିଲା ବେଳୁ ନାଇଁ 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 ନା। ଏ କିଏ କୁଆଡ଼େ କଣ ଦେଖାଯାଉନାହାନ୍ତି। ଇରେ, ବୁଢ଼ାଟାକୁ ଛାଡ଼ି ଦେଇ ପଳେଇଲ। ସାଙ୍ଗ ଟିକେ ନେଇକି ଯାଇଥିଲେ ହେଇନଥାନ୍ତା? ଘରୁ ସବୁ ଚିକନ ଚକନ ହେଇ ପଳେଇଲ, ବୁଢ଼ାଟାକୁ ବାଟରେ ଛାଡ଼ିଦେଲ। କି ବାଳ ବଣଭୋଜି କରିବ ତମେ? ଇଏ ବାଳ ତମ ବଣଭୋଜି ଚକରେ ମୁଁ ଭୋଜି ହେଇଯିବି ରେ, ମୁଁ ଭୋଜି ହେଇଯିବି। ଓହୋ, କୁଆଡ଼େ ଦେଖାଯାଉନାହାନ୍ତି। କି ଗୋଟେ ବାଳ ରାସ୍ତା, ଆକୁ ଚଢ଼ିକି କେମିତି ଯିବି? ଶଳା ଗଳି ପଡ଼ିବି ଯଦି ଏଇଠି କଟିଯିବି ରେ। ଏ ମତେ ଟିକେ କିଏ ନେଇକି ଯାଇନଥାନ୍ତା? ଯିଏ ଯାହାର ଚିକନ ଚାକଣ ହେଇ ଘରୁ ପଳେଇ ଆଇଲ, ବୁଢ଼ାଟାକୁ ପଛରେ ଛାଡ଼ିଦେଲ। ଓହୋ ଓହୋ ଓହୋ, ହେ ବୋଲ, ପାଣି ମୁନ୍ଦେ, ପାଣି ମୁନ୍ଦେ, ପାଣି ମୁନ୍ଦେ ପିଇବେ ଆଗ। ଓହୋ ଓହୋ, ଜୀବନଟା ଯାଉଥିଲା, ଅଧା ବାଟରୁ ରହିଗଲା। ଆଉ ପାଟିଟା ଟିକେ ରହିଯାଉଛି, ଆଉ ପଇସା ଦେଇ କିଣିଛି, ପାଟି ଟିକେ ରହିଗଲେ କେତେ ସବୁ ଚାଟି ପିଇବି ନା। ଆଉ ଏ ଦିଟା ଆମ ଟୋକା ନା କଣ? କୁଞ୍ଜ କିରେ, କୁଞ୍ଜ, ଏ କୁଞ୍ଜ!
କଣ ହେଲା?
ଏ ବାପା, ୟା ମତେ ଟିକେ ଉଠେଇ ଦେ, ଉଠେ।
ଅରୁ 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 ଅରୁ, ଯାଉଛି ଯାଉଛି ଯାଉଛି, ରୁହ, ଯାଉଛି, ରୁହ।
ବୁଢା ଲୋକଟା ଏମିତି ଛାଡ଼ି ତମେ ପଳେଇଲା ବାଟରେ। ଆ ପେଲି କାଇଁ ହଉଛି, ପେଲି କାଇଁ ହଉଛି? ଟିକେ ବାଗିକିଆ ଟୋକାଟା ଏମିତି କାଇଁ ହଉଛି?
କାହିଁ ଡାକୁଛ? କଣ ହେଲା?
ବାପା, ମତେ ଟିକେ ଉଠେଇ ଦେ, ଉଠେଇ ଦେ। ବୁଢା ଲୋକଟା ଉଠେଇ ଦେ, ଅଣ୍ଟା କଣ ହେଇଗଲାଣି ମୋର।
ରୁହ ମ, ମୋ ଗୋଡ କଣ ହେଇଗଲାଣି। ମୁଁ ସେତେବେଳୁ ଏତେ ଦୂର ବା ଚାଲି ଯାଇଥିଲି, ତମେ ଡାକୁଛ କଣ ପାଇଁ ପଛରୁ କେଜାଣି?
ପୁରା ଭେଣ୍ଡିଆ ଟୋକାଟା ଏମିତି କାଇଁ ପେଲି ହଉଛୁ ତୁ? ମୁଁ ସିନା ବୁଢା ଲୋକ, ମୋ ଅଣ୍ଟା କଣ ହେଇଗଲାଣି ଉଠିକି। ଗୋଟେ ଉଠେଇ ଦେ ଟିକେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ ଟିକେ, ପଳେଇବି, ସେ ଯାଏ ପଳେଇବି।
ପଇସା ଦବ?
ହଁ, ଦେବି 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 ଦେବି, ଘରୁ ଗଲେ ଦେବି, ଘରକୁ ଦେବି।
ନାଇଁ, ତମେ ଧରିନ ଲାଗୁଛି ଆଉ।
ଅଛି ନା, ଅଣ୍ଟାରେ ଅଛି, ଚେନ୍ ନାହିଁ ପୁରା, ଚେନ୍ ନାହିଁ। ଘରୁ ଗଲେ ଦେବି। ମୋ ଦଣ୍ଡା ଉଠେଇ ଦଉଛି।
ବ୍ୟାଗ କାଇଁ?
ଆଉ ବ୍ୟାଗଟା ଘର ଛାଡ଼ି ଦେଖେଇଛି ଧନ, ଉଠେଇ ଦେ ଟିକେ ମୋ ଦଣ୍ଡା ବା। ଘର ଗଲେ, ଘର ବାଟରେ ଗଲା।
ଆସ, ଆସ।
ହଁ।
ନା ନା, ତ ଏତେ ଓଜନ ହଉଛ ତମେ। ନାଇଁ, ତମେ ସେ ଡାକୁନ, ସେ ବ୍ୟଞ୍ଜନା ଫେଞ୍ଜ ତାକୁ ଡାକୁନ, ମୁଁ ଉଠେଇ ପାରିବି, ମୁଁ ଯାଉଛି।
ଆରେ କୁଞ୍ଜ, ଏ କୁଞ୍ଜ, ଏ ମୋ ଦଣ୍ଡା ଟିକେ ନେଇଯା ରେ। ଏ ବୁଢା ଲୋକଟା ଟିକେ ନେଇକି ଯା ରେ। ମୋର ଭାଇନା ବଗରି କଣ କେଜାଣି, ଆଉ କାହିଁକି ଆସୁଥିଲି କେଜାଣି ମୁଁ ଆଙ୍କ ସହିତ ବଣଭୋଜି। ବଣଭୋଜି ଗୋଟେ ବାଳଭୋଜି କରିବା। ତମେ ବୁଢା ଲୋକ କେମିତି କଣ ଉଠେଇ କେଜାଣି। ଏ ବଡ ଏଇଠୁ ତ ମୋର ବାମ୍ଫ ବାହାରିଲାଣି, ଆଗକୁ ଗଲେ ତ ବଇଁଶୀ ବାଜିବ। ହଉ, ଚାଲ ଚାଲ। ଓହୋ, ଆରେ କି ଭୋଜି କରିବ ତମେ? ଘର ଲୋକ କିଏ ମତେ ଅଧା ବାଟରେ ଛାଡ଼ି ଦେଇ ପଳେଇଛ। ହେଇ ଦେଖ ବା, ଏଇଠି ଆସି ମାନେ ଆରାମରେ ବଇଛନ୍ତି। ମୋ ଅଯଥାରେ ବୁଢା ଲୋକଟା ହଇରାଣ ହେଇଯାଉଛି, ମତେ କିଏ ଟିକେ ସାଙ୍ଗେ ଧରିକି ଆଉନା। ଆରେ ଏ କୁଳାଙ୍ଗାର ଦଳ, ଏ ଏ ଏ, ଏଇଟା କଣ ଖଣ୍ଡଗିରି ପାହାଡ? ଅନେଇକି ବଇଛୁ? ମୁଁ ଡାକୁଛି, ତୋ କାନରେ କଣ ପଶିଛି? ଆଁ ଆରେ, ଆଉ ଯେତେ କଣ ଘରେ ଦେଖିପାରୁନି, ଏଇଟା ସେ ଏମିତି ବସିଛନ୍ତି ଖଣ୍ଡଗିରି ପାହାଡ ଏଇଟା।
ଭାଉଜ।
ଆଁ ଆରେ, ଗୋଟେ ବୁଢା ଲୋକଟା ପଛରେ ଆଉଛି, ହାଲିଆ ହେଇଗଲେ, ମୋ ଅଣ୍ଟା କଣ ହେଇଗଲା, ମତେ ଟିକେ ସାଙ୍ଗେ ନ ନେଇକି ଆସି ତମେ ଆସି ଏଇଠି ବସିକି ମଉଜ କରୁଛ। ଏଇଠି ତମେ ଭୋଜି କରିବ? ଏଇଥିପାଇଁ ତମମାନଙ୍କୁ ସହ ମୁଁ କୁଆଡେ ନେଇକି ଯାଏନି। ହେଲେ ଏ ତୁ ପୁରା ମାଇପଲ ହାତ ଧରି ବାହା ହେଇଥିଲୁ, ତତେ ଟିକେ ଖରାପ ଲାଗୁନି ଟିକେ? କାହିଁ ମୁଁ ତତେ ବାହା ହଉଥିଲି କେଜାଣି? ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ, ମୁଁ ତତେ ବାହା ହେଇଛି।
ସେମିତି କହିବନି କହୁଛି।
କଣ?
ବାହା ହେଲା ଦିନକରୁ କଣଟା ଦେଇଛ କହିଲ?
ନାଇଁ, ସବୁ ତୁ ତୋ ବାପା ଘରୁ ନେଇକି ଆଇଥିଲୁ, ମୁଁ କଣ କିଛି ଦେଇଛି?
ପାଖକୁ ଗଲା ବେଳକୁ ଦୂରେଇ ଯାଉଛ, ଗାଁକୁ ପଳଉଛ। ମୁଁ ତମ ସ୍ତ୍ରୀଟି? ନାଇଁ ନାଇଁ, ମୁଁ ତମ ସ୍ତ୍ରୀଟି।
ହଉ, ମୁଁ ତୋ କଥା ଗଲେ ଘରେ ବୁଝିବି, ଘରେ ବୁଝି ହେଲା। ସେ ହାତ ଧରି ବାହା ହେଇଛି ମାଇପଟା, ଘରେ ଗଲେ କଣ ବୁଝିବେନି? ମୁଁ ବୁଝେଇଦେବି, ବୁଝେଇଦେବି।
ଭାଉଜ, ଯାହା ହେଲା ହେଲା, ଏଥର ସବୁ ଛାଡ। ଭାଇ, ଆମେ କୁଆଡେ ଆସିଛେ କହିଲ?
ଏଇଟା ଭୋଜି କରିବା ପାଇଁ ଡାକି ଆଇନ?
ହଁ।
ବଣଭୋଜି ପାଇଁ ଯଦି କରିବାକୁ ଆସିଛେ, ବଣଭୋଜି କଥାଟା ହୁଅ, କଣ କରିବା କଣ ନାହିଁ, ଲିଷ୍ଟ କେମିତି ବନେଇବା ସେ ବିଷୟରେ କଥା ହୁଅ ନା କଣ ଭାଉଜ? ଭାଉଜ ରେଡି ତ?
ହଉ, ଗୋଟେ କାମ କର, ଗୋଟେ ଛାଡ, ଏତେ ବାଟ ତ ଆଇଛେ ଘରୁ, ଭୋଜିଟା କରିବାକୁ ଆଇଛେ, ଭୋଜିଟା କରିକି ଯିବା। ହଉ କରିବା ଯେ, ଶୁଣୁ ବାପା, ଆଜି ହେଲା ସାଧା ବାରିଟା ହେଲା, ଆଇଁଷ ହେଇପାରିବନି, ଗୋଟେ କାମ କରିବା।
ଘିଅ।
ଓ ହଉ, ମୁଁ କହୁଛି ତ, ମାନେ ଏତେ ଏତେ ମାନେ ଅସ୍ତବ୍ୟସ୍ତ କାହିଁ ହେଇଯାଉଛି? ଗୋଟେ ଘିଅ ଅନ୍ନଟା ହବ, ବାଡ଼ିଆ ଡାଲମାଟା କରିବା। ଆଉ ହଁ, ହେଲା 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 ହେଲା।
ଆଉ ଆମ ଶାଗ?
ଆଉ ଶାଗଟା କଣ ଖାଲି ଏଇ ଯୋଉ ଅରୁଆ ଡାଲମାଟା? ଇଏ ଗୋଟେ କାମ କରିବି, ଶୁଣୁ, ସେ ଡାଲମା ବସେଇ ତ ଟିକେ ଶାଗ ଫାଗଟା ଟିକେ କାଟିଦେବୁ, ହେଲା। ଖାଲି ତ ମୁହଁ ମଡେଲା, ଖାଲି ମୁହଁ ମଡେଲା, ତ ଘରକୁ ଚାଲ, ତୋ ସହିତ କଥାବାର୍ତ୍ତା। ହଉ ହେଲା, ଅରୁଆ ମାନେ ଘିଅ ଅନ୍ନଟା ହେଲା, ବାଡ଼ିଆ ଡାଲମାଟା ହେଲା, ଶାଗଟେ ହେଲା।
ଆଉ ସରପୁଳି?
ହଁ, ଗୋଟା କଦଳୀ ନା କଲା ସରପୁଳି, ଏଇଟା କଣ ଘର ଗିରେ ପୁଅ? ବଣ ଭୋଜି କରିବା ଏଠି କୋଉଠି ସରପୁଳି କରିବ? ହେଲା ସରପୁଳି କିଛି ନା କିଛି ନାହିଁ, ଯେ ଘିଅ ଅନ୍ନଟା ହବ, ବାଡ଼ିଆ ଡାଲମାଟା ହବ, ଶାଗଟେ ହବ।
ଆଉ ଭାଇ, ଆଳୁ ଭରତା?
ମାଣ୍ଡୁ ରିବନ ଫିଟଲା, କହିଲା ଆଳୁ ଭରତା। ଗୋଟେ ପରେ ଗୋଟେ ବରାଦ କରି ଚାଲିଛି। ଏଇଟା କଣ ହୋଟେଲ କିରେ ପୁଅ? ଘର ଭାବି ଦେଇ କହିଲା ଆଳୁ ଭରତା। କିଛି କିଛି ନା କିଛି ନା। ହେଲା, ସେ ଗୋଟେ ଘିଅ ଅନ୍ନଟା ହେଲା, ବାଡ଼ିଆ ଡାଲମାଟା ହେଲା, ଶାଗ ଭଜାଟା ହେଲା, ଆଳୁଟେ ଭର୍ତ୍ତାଟା ହେଲା। ତୁ ଶୁଣ, ଇଏ ଡାଲମା ବସିଲା ବେଳେ ସେ ଏଡେ ଏଡେ ଗୋଟା ଆଳୁ ଦେଖି ଚାରି ପାଞ୍ଚଟା ଦିଫାଳ କରିକି ଡାଲମାରେ ପକେଇଦବୁ, ସେ ସିଝିଯିବ, ତାକୁ ବାହାର କରିକି ଆଳୁ ଭର୍ତ୍ତାଟା କରିବା, ବୁଝିଲୁ? ଖାଲି ତ ମୁହଁ ଉଡ଼ିଲା। ଆଉ ଇଏ ହେଲା, ଇଏ କୁଞ୍ଜ, ତୁ ଯା ଡାଳ ଆଣିବୁ, ତୁ ବେଞ୍ଜ ଯା ସଉଦା ଆଣିବୁ। ଏଇ ମୁଁ ଯାଉଛି ଚୁଲି ମୁଣ୍ଡକୁ, ସଉଦା ଆସିଲେ ପରିବା ଫରିବା ଯାହା ସବୁ କାଟିକି ରଖିଥିବୁ, ଶୁଭୁଛି ନା ନାଇଁ? ଖାଲି ଚିକନ ଚାକଣ ହେଇକି ମେଞ୍ଚା ଖଣ୍ଡେ ଗହଣା ଗାଣ୍ଠି ପିନ୍ଧିକି ପଳେଇଛି, ଯେମିତି ଆଇଛି ସିନେମା ଦେଖିବାକୁ। ଆଉ
ଦେଖ, ମୋ ମେକଅପ୍ ଆଉ ମୋ ଶାଢୀ ଉପରେ କିଛି କହିବନି।
ନାଇଁ ନା, ମୁଁ କାହିଁ କହିବି? ତୁ ବାପା ଘରକୁ ଆଣିକି ଆଇଛୁ ନା, ଆଉ ମୁଁ କଣ ତୋତେ କିଛି କହିପାରିବି?
ମତେ ତ ଟିକେ ହେଲେ ଅନଉନ, ସେଇଥିରେ ପୁଣି ଏତେ କଥା କହୁଛ।
ଆଉ ଅନଉନେ ତତେ କଣ 24 ଘଣ୍ଟା କୋଳରେ ବସେଇକି ବୁଲଥାନ୍ତି କି? ମୁଁ ଯାଉଛି ଚୁଲି ଲଗେଇବାକୁ, ପରିବା ହେଲେ କାଟିଦେବୁ, ଘରେ ଗଲେ ତୋ କଥା ବୁଝିବି ମୁଁ।
କିଏ?
ଭାଉଜ, ମୁଁ ପା ତମ ଗେହ୍ଲା ଦିଅର ମିଷ୍ଟର ବେଞ୍ଜୋ।
ତମେ ପରା ସଉଦା ଆଣିବାକୁ ଯାଉଥିଲ, ତମେ ଏଠି କାଇଁ ଆସିଲ ପୁଣି? ତୁମ ଭାଇ ଦେଖିଲେ ମୋ ଅବସ୍ଥା ଖରାପ କରିଦେବେ। ତମେ ଗଲ, ତମେ ଯାଅ।
ଯିବି ଯେ, ହେଲେ ତମ କଥା ଟିକେ ମନେ ପଡିଲା ତ ଟିକେ ଗେଲ କରିଦେଇକି ଯାଏ।
ହଉ, ତମେ ଯାଅ।
ହଉ ହଉ, ଯାଉଛି।
ଯାଅ।
ଯାଉଛି।
କାଠ କୁଆଡେ ମିଳେ? ଏତେ ଖୋଜିଲିଣି ପାଉନି କାଠ। ଏ ଗଲେ ରୋଷେଇ ହବ। ଦେଖୁଛି କାଠ ମିଳୁନାହିଁ, ଡାଳ ପୁଳେ ନେଇକି ପଳେଇବି, ରୋଷେଇ ତ ହବ, ମୁଁ କଣ ଯାଉଛି, ନେଇକି ପଳେଇବି ଡାଳ। ଓହୋ, ଅଣ୍ଟା ଦରଜ ହେଇଗଲା। ଖୋଜି ଖୋଜି ହାଲିଆ ଲାଗିଗଲା। ଏତେ କାଠ ଭାଇ କହିଛି ମାନେ ଆଜି ହେଇଯିବ, ଭାତଟେ ହବ, ଡାଲିଟେ ହବ, ଏତେ କାଠ ହେଇଯିବ।
ଏରେ କୁଆଡେ ଗଲା ସେ ବେଞ୍ଜ? ଯାଇକି କୁଆଡେ ବୁଲୁଛି? କୁଞ୍ଜ କୁଆଡେ ଯା? ଆରେ ଏଟା କଣ?
ଜାଳ।
ଜାଳ ନା ମୋ ବାଳ? କିରେ, କଞ୍ଚା କାଠ କୋଉଠି ଜାଳ ହେଲାଣି? ନା, ଏଇ କାଠରେ ମୁଁ ରୋଷେଇ କରିବି ଭାତ ଡାଲି।
ତମେ ତ କହିଥିଲ ଜାଳ ଆଣିବା ପାଇଁ, ତମେ ତ କହିନଥିଲ କଞ୍ଚା କି ଶୁଖିଲା ଆଣିବା ପାଇଁ।
ନାଇଁ ନା, ତୋର ଆଉ କଣ କାଣ୍ଡ ଜ୍ଞାନ ଅଛି? ତୁ ତ ପାପ ବୋତଲ ଧରିକି ବୁଲୁଛୁ। କିରେ, ମୋ ମୁହଁରେ ଜବାବ ଦଉଛୁ ଜବାବ? ଭୋଜି ନା ଗୋଟେ ବାଳ କରିବି। ହଁ, ଦରକାର ନାହିଁ ମୋ ଭୋଜି ଫୋଜି, ତମେ ଯାଅ ଛାଡ଼। ଶଳା ମତେ ଘରୁ ଆଣି ହଇରାଣ କରୁଛ ବୁଢା ଲୋକଟାକୁ।
ମତେ ମାରୁଛ ନାଇଁ? ରହିଥା, ସବୁବେଳେ ଖାଲି ମତେ ହୀନିମାନ ଦେଖୁଛ। ହଉ।
ତମେ ଏଇଠି ବଣଭୋଜି କର, ମୁଁ ଯାଉଛି ଘରକୁ, କଳା କନା ବୁଲେଇ ଦେଇ ଫେରାର ହେଇଯିବି।
ଏଇରେ ଯୋଗଣିକିଆ, ଗୋଟେ ମାଇପରେ ଶାନ୍ତି ହଉନି ଯେ ଆହୁରି ଏଠି ଆସି ମାଇପ ବନଉଛୁ। କେତେ ମାଇପ ବନେଇବୁ କିରେ ତୁ? ହଁ।
ତମେ କିଏ?
ଏ ବାଡିକିଆକୁ ପଚାରେ ମୁଁ କିଏ।
ମେଘ ନାହିଁ କି ଝଡି ନାହିଁ, ହାୱା ପବନ କିଛି ନାହିଁ, ବଜ୍ରାଘାତ ଭଳିଆ ପ୍ରହାର କରି ଚାଲିଛି, କରି ଚାଲିଛି, କରି ଚାଲିଛି। କିଏ କିଏ ତମେ?
ଆରେ ବଡିଖିଆ, କହିବୁ ନା ମୁଁ ସମ୍ପୂର୍ଣ୍ଣ ମହାଭାରତ ଖୋଲିବି?
ମୁଁ କାଇଁ ଜାଣିପାରୁନି।
ଜାଣିପାରୁନୁ? ଗୁଡାକୁ ଦଳି ଦଳି ମତେ ଦଳି ଦେଇଥିଲୁ, ସେଟା ମନ ଅଛି ନା ନାହିଁ? ହଁ? ଗୁଡାକୁ।
କଣ କଣ?
ଆରେ କୁହନି, ବିନା ମେଘରେ ପୁରା ବରଷି ଚାଲିଲାଣି, କୁଆ ପଥର ଛେଚିକି ଆଗ ଅବସ୍ଥା ରଖିଛି।
କିଏ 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 ତମେ କିଏ? ତମେ
ତମେ କିଏ?
ସେ ମୋ ସ୍ୱାମୀ।
ହଁ, ତମର ଏମିତି ଗୁଣବନ୍ତ ସ୍ତ୍ରୀ ନା?
ଇଏ ତ ତମେ କିଏ? ତମେ କିଏ?
ତମେ କିଏ?
ମୁଁ, ଆରେ ମୁଁ ବା ପୂର୍ଣ୍ଣତନ୍ତ୍ର ହିଷ୍ଟ୍ରିଆ, ମୁଁ ୟାଙ୍କର ଧର୍ମ ସ୍ୱାମୀ, ଧର୍ମ ସ୍ୱାମୀ, ପୁରା ତ ସ୍ୱାମୀ ମାନେ ଧର୍ମପତି, ସିଏ ମୋ ଧର୍ମପତ୍ନୀ, ଆଉ ଇଏ ହେଲା ମୋ ଭାଇ ମିଷ୍ଟର ବେଞ୍ଜ।
ତମର ଏତେ ବଡ ଗୁଣବନ୍ତ ଭାଇ?
ଆଉ ଆଉ ଆଉ
ତମ ଭାଇ ଗୁଡାକୁ କମ୍ପାନୀରେ ଗୁଡାକୁ ଦଳୁ ଦଳୁ ମୋ ଜୀବନଟାକୁ ଦଳି ଦେଇ ଆସିଛି।
ଆଁ?
ଖାଲି ଦଳି ଦେଇ ଆସିନି, 2 ବର୍ଷର ନମୁନା ଗୋଟେ ଛାଡି ଦେଇକି ଆସିଛି।
ଇଏ କିଏ? ମୁଁ ଜମା ଚିହ୍ନିନି।
ଚିହ୍ନି ପାରୁନୁ?
ନା। ଇଏ, ତମେ କଣ ଏମିତି ବଜେଇ ଚାଲିଛ, ବଜେଇ ଚାଲ। ଇଏ ଶୁଣ ଶୁଣ ଶୁଣ, ଇଏ ତମର ଯାହା ବି ଅସୁବିଧା ହେଇଛି ହେଲା, ଯାହା ବି ଶୁଣ, ଏଇଟା ବାହାର ଜାଗା, ଆମେ ଗୋଟେ ଘର ଫ୍ୟାମିଲି ଲୋକ ସବୁ ଆଇଥିଲୁ ଗୋଟେ ପିକନିକ କରିବାକୁ। ଶୁଣ, ତମର ଯାହା ଅସୁବିଧା ହେଇଛି, ତାହେଲେ ଆମେ ଘରକୁ ଯିବା, ଘରେ ବସିକି କଥା ହେବା, ହେଲା? ଏ ବାପା, ତୁ ଯଦି ଭୁଲ କରିଥିବୁ ତାହେଲେ ଭୁଲ ତୋର, ତମେ ଯଦି ଭୁଲ କରିଥିବ ଭୁଲ ତମର, ତମେ ତମର ଭୁଲ କରା କରି ଯାହା ହେଇଥିବ ହେଇଥିବ, ଭୁଲ ତମର ତମର, ଆମର କିଛି ନାହିଁ। ଇଏ ଶୁଣ, ଚାଲ ଚାଲ ଘରକୁ ଯିବା, ଘରେ ବସି କଥା। ଇଏ ରାସ୍ତାଘାଟରେ କଣ ଏସବୁ କଥା? ବାପା, ତୁ ଭୁଲ କରିଛୁ? ତମେ ଭୁଲ କରିଛ?
କଣ କହିଲୁ ନା?
ନା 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 ନା।
ହଁ ନା ନା? କୋଉଟା କୋଉଟା କୋଉଟା?
ନା ନା ନା।
ଇଏ କଣ? ହଁ ହଁ, ନା ନା ନା।
ନା ନା ନା।
ଇଏ ତମେ ଗୋଟେ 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 କାମ କର, ଚାଲ ଘରକୁ ଯିବା, ସେଠି ବସି କଥା ହେବା, ଏଠି କିଛି ସମାଧାନ ହେବା। ଚାଲ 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 ଘରକୁ ଯିବା।
ଭାଇ।
ଏ ଭାଇ ଫାଇ, ତୁ କଣ ଗୋଟେ କରିଛୁ, କଣ ଗୋଟେ କାଣ୍ଡଟେ କରିଛୁ। ଚାଲ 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 ଘରକୁ।
ଭାଉଜ।
ଘରକୁ ଚାଲ।
ଭାଉଜ।
ଚାଲ, ତମେ ପରେ ଘରେ ଗଲେ ଗେଲ କରା କରିବ। ଚାଲ ଘରୁ ଚାଲ, ଘରୁ ଚାଲ, ଘରେ କଥା ହେବା, ଚାଲ ଚାଲ ଚାଲ। ଇଏ ବସ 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 ବସ। ଇଏ ମୁଁ କଣ କରୁଥିଲି, ଏଠି କଣ ହେଇଛି, କଣ ହେଇଛି କହିଲ ମା, ଯାହା ହେଇଛି ମୁଁ ସମାଧାନ କରିବି, କଣ ହେଇଛି କହ?
କଥା କଣ କି ଯୋଗଣି?
ଗାଳି କଲି, ଗାଳି ନ କରିଲେ ତ ଭଲ ରହିବ। ଯାହା ହେଇଛି ମୁଁ ଗାଳି ଦେଲି, ଗାଳି ଦେଲି ଭାଇ। ହଁ, କଣ କଣ?
ହଉ ଠିକ ଅଛି, ମୁଁ ଗାଳି କରୁନି। କଥା କଣ କି, ମୁଁ ଯୋଉ ଗୁଡାକ ଦୋକାନରେ ଚାକିରି କରୁଥିଲି, ଇଏ ସେଇ ଗୁଡାକ ଦୋକାନରେ ଚାକିରି କରୁଥିଲେ। ଆଉ ଗୁଡାକୁ ଦଳା ଦଳି ହେଇକି ଏମିତି ଦଳା ଦଳି ହେଲୁ ଯେ ଗୋଟେ 2 ବର୍ଷର ନମୁନା ଛାଡି ଦେଇକି ଆସିଛନ୍ତି।
ସେ ଯୋଉ ନମୁନା, ସେ ନମୁନାଟା କଣ?
ମାନେ 2 ବର୍ଷର ଛୁଆଟେ ଛାଡି ଦେଇକି ଆସିଛନ୍ତି।
କଣ କହିବେ ବାବା? ସିଏ କଣ ମହାଭାରତ କହୁଛି ସେତେବେଳେ? ତୁ କଣ 2 ବର୍ଷ ଗୋଟେ ନମୁନା ଛାଡି ଦେଇକି ଆଇଛୁ?
ନା ନା, ହଁ ହଁ ହଁ, ନା ନା।
ହଁ? କଣ ତୁ ଯୋଉ ଗୁଡା କମ୍ପାନୀରେ କାମ କରୁଥିଲୁ?
କଣ? ହଁ।
ଏଇ ଝିଅଟି ସେ ଗୁଡା କମ୍ପାନୀରେ କାମ କରୁଥିଲା?
ହଁ।
ତମେ ଦି ଜଣ ଗୁଡାକ ଦଉଥିଲ?
ଗୁଡାକ କମ୍ପାନୀରେ ଗୁଡାକ ଖାଲି ଦଉଥିଲୁ।
ତାପରେ ନିଜେ ଦଳା ହେଇଗଲା?
ହଁ।
ତାପରେ ତମର ଗୋଟେ ଛୁଆଟେ ଅଛି। ହଁ? ଏଇଟା କଥା। ତୁ ମୁଁ ସିଆଡେ କହିଲା, ତୁ କଣ ଇଆ କଣ, ତୁ କଣ କହିଲୁ? ଏ ବାପ, ହ୍ୟାଲୋ, ତୋର ଘରେ ରହିବାକୁ ଇଚ୍ଛା, ତୋର ବାହାରେ ବହୁତ ମନ ଉଡୁଛି ନାଇଁ? ମୁଁ ଦେଖୁଛି ଏ ପିକନିକ ଗଲା ପରେ ତୁ କଣ ଭାରି ଉଡୁଛୁ ଆକାଶରେ।
ସେମିତି କାଇଁ କହୁଛ?
ଆଁ? ଚଢି ଯାଉଛୁ କଣ ମୋ ଉପରେ? ତୁ ପୁରା ଜାହାଜରେ ଉଠିଲା ବେଳେ ଉଡୁଛୁ ଖାଲି।
ମୁଁ ତମ ସ୍ତ୍ରୀ କି?
ହଁ।
ଚଢିଲେ ଅସୁବିଧା କଣ ଅଛି?
ହଁ ନା, ଆଉ ସ୍ତ୍ରୀଟା ସ୍ତ୍ରୀ ଭଳିଆ ରହିବୁ ନା କଣ ଘଇତା ଭଳିଆ ମୁଣ୍ଡ ଉପରେ ଚଢିଯିବୁ? ହ୍ୟାଲୋ, ମାଇପଟା ମାଇପ ଭଳିଆ ରହିବୁ ନା ଆଉ। ଇଏ ମା ଶୁଣ, ସେ ଯାହା ତ ହବା କଥା ହେଇଯାଇଛି, ତୋର ଗୋଟେ 2 ବର୍ଷର ନମୁନାଟେ ଅଛି, ହେଲା? ସେ ତୋର, ତୁ ତାର। ହଁ, ଏଇ କଥା ତ ଆଉ କଣ ବାପା? ସିଏ ତୋର, ହଁ, ଇଏ ମୋର। ତୁ ତୋର ତୋର ସମ୍ଭାଳ, ମୁଁ ମୋର ମୋର ସମ୍ଭାଳ, ହେଲା? ଚାଲ ତାହେଲେ ସିଏ ତାକୁ ସମ୍ଭାଳ ସମ୍ଭାଳି ହୁଅନ୍ତୁ। ଆମେ ମାଲ ଆଜିଠୁ ତୁ ଘରର ବୋହୂ ହେଲା, ତମେ ତମର ସମ୍ଭାଳ ସମ୍ଭାଳି ହୁଅ, ଆମେ ଆସ ଆସ। ହଁ ବାପା, ଆସ ସମ୍ଭାଳ। ଆଲୋ ଆଲୋ ଭାଇ, ଏ।
ତୁମେ ଏଠି କାହିଁକି ଆସିଲ? ଯଦି କିଏ ଦେଖିଦବ ପୁଣି ଅସୁବିଧା ହେଇଯିବ।
କେହି ଦେଖିବେନି, ଆରେ ସେ ଶୋଇ ପଡିଛି।